Welcome to my YouTube channel. ଚାଲନ୍ତୁ, ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିନେବା, ଦିନଟି ମଙ୍ଗଳମୟ ହେବ।
ପୁରା ପାଦ ଆଡ଼ୁ ନିଅ।
ଜୟ ବଜରଙ୍ଗବାଲି। ଆମେ ଆଜି ବାହାରିଛୁ ଉଦୟଗିରି ଯିବା ପାଇଁ। ଭାବିଲି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିନେବା। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏ ଭିଡ଼ିଓଟିରେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ।
ପଛକୁ ପଛକୁ।
ମୁଁ ଯାଉଛି ଏବଂ ମୋ ସହିତ ମୋର କ୍ଲାସ୍ 10ର ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି। ଆମେ ଏବେ ଯିବୁ ଉଦୟଗିରି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଉଦୟଗିରିର ଗେଟ୍। ଆମେ ଏଇପଟେ ଯାଇଥିଲୁ। ମୋ ସହିତ ମୋ ପିଲା ମଧ୍ୟ ଅଛନ୍ତି। ଏଇଟା ଉଦୟଗିରିର ଗେଟ୍। ଆପଣ ଦେଖିପାରୁଥିବେ, ଦୂରରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼, ଗଛପତ୍ର ପୁରା ଭରପୁର ମାତ୍ରାରେ ଅଛି। ଶାନ୍ତ ପରିବେଶ। କେବେ ବି ଆପଣ ସମୟ ପାଇଲେ ଏଠାକୁ ଆସିଲେ ମଧ୍ୟ ସୁନ୍ଦର ପରିବେଶର ଉପଭୋଗ କରିପାରିବେ। ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ କିଭଳି ଗଛ ସବୁ ରହିଛି। ବହୁତ ଭଲ ଜାଗା, ଆପଣ କେବେ ବି ଆସିଲେ ଦେଖିପାରିବେ। ଗଛ ଗୁଡ଼ାକ ବହୁତ ମୋଟା ମୋଟା ଗଛ ବି ଅଛି। ଆମେ ତ ରାସ୍ତାରେ ଗାଡ଼ିରେ ଯାଉଛୁ। ଏଇଟା ଦେଖିପାରୁଥିବେ କୂଅ। ମୋବାଇଲ ଆଲାଉ ନଥିଲା, ଜଷ୍ଟ ଆମେ ଖାଲି କ୍ଲିକ୍ ଫଟୋଟା ନେଇଛୁ। ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ଏଇଟା ଦେଖିପାରୁଥିବେ ବୌଦ୍ଧ ସ୍ତୂପ ସବୁ ଭାଙ୍ଗି ରୁଜି ଗଲାଣି, କିନ୍ତୁ ସେଇଭଳି ଅବସ୍ଥାରେ ଅଛି। କିଛି କିଛି ମୁହୂର୍ତ୍ତର ଫଟୋ ସବୁ। ଦୂରରୁ ଦେଖିଲେ ଏଇଭଳି ବୌଦ୍ଧ କୀର୍ତ୍ତି ମାନେ ଦେଖାଯାଏ ଆମକୁ। କ୍ଲାସ୍ 10ର ପିଲାମାନେ। ବହୁତ ଜିନିଷ ବର୍ତ୍ତମାନ ଭଙ୍ଗାରୁଜା ଅବସ୍ଥାରେ। ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନ ନେବା ଫଳରେ ଏସବୁ ଭାଙ୍ଗି ରୁଜି ଯାଇଛି। ଆସ୍ତେ ଆସ୍ତେ ସବୁ ଭାଙ୍ଗି ରୁଜି ଗଲାଣି, କିନ୍ତୁ ଜାଗା ପୁରା ବହୁତ ବଢ଼ିଆ ଜାଗା। ଦୂରରୁ ପାହାଡ଼ର ଶୋଭା ଅତ୍ୟନ୍ତ ମନୋମୁଗ୍ଧକର। ଯେହେତୁ ମୋବାଇଲ ସୁଟ୍ରେ ଆଲାଉ ନଥିଲା, ଆମେ ତାକୁ ଏଇଭଳି ଫଟୋ ହିଁ କ୍ଲିକ୍ କରିଥିଲୁ। ବହୁତ ଭିଡ଼ ବି ଥିଲା, ଲୋକ ମଧ୍ୟ ବହୁତ ଆସିଥିଲେ। ଖରା ହେଉଥିଲେ ମଧ୍ୟ ବହୁତ ଲୋକ ଭିଡ଼ ଥିଲା ସେଇ ସମୟରେ। ବୁଦ୍ଧଦେବଙ୍କର ମୂର୍ତ୍ତି ସବୁ ପ୍ରାୟ କିଛି କିଛି ଜାଗାରେ ଶିଉଳି ହେଇଗଲାଣି, କିନ୍ତୁ ଅକ୍ଷୁଣ୍ଣ ଅବସ୍ଥାରେ କିଛି କିଛି ମୂର୍ତ୍ତି ଅଛି। ଆଉ କିଛି ମୂର୍ତ୍ତି ସବୁ ଭାଙ୍ଗି ରୁଜି ଗଲାଣି। ୟାର ଉପର ଛାତ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଏମିତି ଅର୍ଦ୍ଧନିର୍ମିତ କାନ୍ଥ। ଉଦୟଗିରିର ବୌଦ୍ଧ ମୂର୍ତ୍ତି, ତା ଭିତରଟା ଏଇଭଳି ଦେଖିବା ପାଇଁ ବହୁତ ସୁନ୍ଦର ମୂର୍ତ୍ତି। ପୁରୁଣା କାରୁକାର୍ଯ୍ୟ, ପୁରୁଣା ଲୋକ କଥା, କାନ୍ଥରେ ବହୁତ ଜିନିଷ ଲେଖା ହେଇଥିଲା। ଆମ ଗ୍ରୁପ ପିଲାମାନେ। ତାପରେ ଆମେ ରତ୍ନଗିରିରେ ପହଞ୍ଚିଗଲୁ। ରତ୍ନଗିରିର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏଇଭଳିଆ ଥିଲା। ଏସବୁ ସେଇ ବୌଦ୍ଧ ସ୍ତମ୍ଭ ସବୁ, ବୁଦ୍ଧଙ୍କର କୀର୍ତ୍ତି। ପାହାଡ଼ ଉପରେ ଆମେ ଦେଖିଲୁ, ପାହାଡ଼ର ତଳର ଚିତ୍ର ଗୁଡ଼ାକ ଏଇଭଳିଆ ସବୁ ଥିଲା। ପାହାଡ଼ ଉପରୁ ଦେଖିଲେ ଏଇଭଳି ସବୁ ଲାଗେ। ଦେଖିପାରୁଥିବେ, ବହୁତ ଉଚ୍ଚା ପାହାଡ଼। ଇଏ ରତ୍ନଗିରିର ସାମ୍ନା ପଟ ଗେଟ୍। ଆମେ ଏଇପଟ ଦେଇ ଏଣ୍ଟ୍ରି କରିଥିଲୁ। ଏଇଟା ଏଣ୍ଟ୍ରି ଗେଟ୍ ରତ୍ନଗିରିର। ପିଲାମାନେ ବହୁତ ଖୁସି ହେଲେ। ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀ, ଯଦି କେବେ ଆପଣମାନଙ୍କୁ ସମୟ ମିଳେ, ନିଶ୍ଚିତ ଭାବରେ ବୁଲି ଆସିବେ ରତ୍ନଗିରି ଆଉ ଉଦୟଗିରି। କେତେ ବଡ଼ ବୁଦ୍ଧଙ୍କ ମୁଣ୍ଡ ଦେଖିପାରୁଥିବେ। ରହୁଛି।